ଜଗତର ନାଥ ଜଗନ୍ନାଥ, ତାଙ୍କ ପରିଚୟରେ ପରିଚୟ ଏ ଓଡ଼ିଆ ମାଟି ଓ ଓଡ଼ିଆ ଜାତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା କେବଳ ଶ୍ରୀକ୍ଷେତ୍ରରେ ନୁହେଁ, ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆଜି ରାୟଗଡ଼ାରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ସ୍ନାନପର୍ବ ଅବସରରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ସ୍ନାନ ମଣ୍ଡପରେ କାଳିଆ ଠାକୁର ବିଜେ ହୋଇ ଦିବ୍ୟ ସ୍ନାନ କରିଛନ୍ତି। ଆଜି ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଅନୁଯାୟୀ ଦୈନନ୍ଦିନ ନୀତିକାନ୍ତି ନିୟମ ଅନୁସାରେ ପ୍ରଥମେ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ତଡ଼ପ ନୀତି, ମଇଲମ ନୀତି, ଅବକାଶ ନୀତି, ସୂର୍ଯ୍ୟ ପୂଜା, ଗୋପାଳ ବଲ୍ଲଭ ଭୋଗ କରାଯିବା ପରେ ତିନି ଠାକୁରଙ୍କୁ ରତ୍ନ ସିଂହାସନରୁ ଓହ୍ଲାଇ ସ୍ନାନ ମଣ୍ଡପକୁ ନିଆଗଲା। ସେଠାରେ ସମସ୍ତ ନୀତି ସାରି ପ୍ରତ୍ୟେକ ଠାକୁରଙ୍କୁ 108 ମାଟି ହାଣ୍ଡିର ସୁଗନ୍ଧିତ ଜଳ ଦ୍ୱାରା ସ୍ନାନ କରି କାଳିଆ ଠାକୁର ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବା ପରେ ଅଣସର ଗୃହକୁ ପ୍ରବେଶ କରିଥିଲେ। ଏହି ଦେବକାର୍ଯ୍ୟ ସମୟରେ ରାଜପୁରୋହିତ ବିରଞ୍ଚି ନାରାୟଣ ଦାସ, ବ୍ରଜକିଶୋର ଦାସ, ଭବାନୀ ଦାସ, ରଞ୍ଜନ ରଥ, ସୁନୀଲ ପଣ୍ଡା, ପ୍ରଶାନ୍ତ ତ୍ରିପାଠୀ, ମହେନ୍ଦ୍ର ରଥ ଆଦି ଉପସ୍ଥିତ ରହି ସୁଚାରୁ ରୂପେ ତିନି ଠାକୁରଙ୍କ ନୀତିକାନ୍ତି ସମ୍ପାଦନ କରିଥିଲେ। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।